ना बोल। तेरे बाप का नाम कौन है?
शाम का बेटा। शाम का बेटा।
हाँ, शंका बेटा।
ठीक है।
ऐसे।
ଆମେ ଯିମୁ।
ତୁମେ ଯିବ?
ଆଜ୍ଞା।
ହଁ, ତ ଦେଖୁଛନ୍ତି ସାଙ୍ଗମାନେ।
ହଁ, ସାଙ୍ଗମାନେ ସବୁ ଦେଖନ୍ତୁ, ମତେ ଆଗେ ଦେଖୁ। ବାଏ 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 ବୁଢା।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପାଗ ପୁରା ଏକଦମ ପରିଷ୍କାର କରିନାହିଁ, ଯଦିଓ ହାଲକା ହାଲକା ବାଦଲିଆ କରିଛି ଆଉ ଗୁଳୁଗୁଳି ମଧ୍ୟ ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଟିକେ ଗାଁ ଭିତରକୁ ପଳେଇ ଆସୁଛି। ଗାଁ ଭିତରେ କ'ଣ କି ଅଷ୍ଟପ୍ରହରୀ ହେବ, ତ ତେଣୁ ସବୁ ପୋତାପୋତି ଡେକୋରେସନ୍ ଚଲେଇଛନ୍ତି ପିଲାମାନେ। ତ ସେସବୁ ମୁଁ ଦେଖାଉଛି ଭିଡ଼ିଓରେ। ତ ଭିଡ଼ିଓର ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲର ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ଇଏ ଯେଉଁ ଦେଖୁଛନ୍ତି ମୋ ପଛପଟ ଗୋଟେ ଆମ୍ବ ଗଛ ଅଛି, ଇଏ ବହୁତ ପାଖାପାଖି 100-150 ବର୍ଷ ପୁରୁଣା ଆମ୍ବ ଗଛ। ତ ସାଇଡ଼୍ ଦେଖନ୍ତୁ କେମିତି ଚାରିଆଡ଼େ ଛାଇ ହେଇଛି, ଆଉ ଏଠି ଆମ୍ବ ହେଇଛି ଯେ ଦେଖନ୍ତୁ ହାତ ପହଞ୍ଚି ଯାଉଛି। ଏ ଦେଖନ୍ତୁ, ଆମ୍ବ ବି ପୁରା ଭର୍ତ୍ତି ହେଇଛି। ଆଉ ତ ଇଏ ଆମର ଆସୁଛନ୍ତି ଭାଉଜ, ଟିକେ ହାଲୋ କରିଦିଅ ଟିକେ ସାଙ୍ଗମାନଙ୍କୁ, ଟିକେ ହାଲୋ କରିଦିଅ ସମସ୍ତେ। ହ୍ୟାଲୋ।
ହ୍ୟାଲୋ।
ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ସାହି ଭିତରେ କ'ଣ କ'ଣ ସବୁ ଚାଲିଛି। ପିଲାମାନେ ଡେକୋରେସନ୍ କରୁଛନ୍ତି ଆଉ ଅଷ୍ଟପ୍ରହରୀ ହେବ, ତ ତା ପୂର୍ବରୁ ସବୁ ପୋତାପୋତି, ବାଉଁଶ ପୋତାପୋତି କରିକି ଡେକୋରେସନ୍ କରିବେ। ଏ ତ ଦେଖନ୍ତୁ, ଏପଟ ସବୁ ପିଲାମାନେ ଲାଗି ପଡ଼ିଛନ୍ତି କାମରେ। ତ ଇଏ ଆମର ଆମ୍ବ ଗଛ ମୂଳର ମା ମଙ୍ଗଳାଙ୍କ ଆସ୍ଥାନ। ଇଏ ଆମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ଆସ୍ଥାନ। ଦେଖନ୍ତୁ, ଏଠି ପୋତାପୋତି କରୁଛନ୍ତି ପିଲାମାନେ। ଆଉ ଏପଟ ଗୋଟେ ଦେଖନ୍ତୁ, ଏଇଟା କି ଗଛ? ବଉଳ ଗଛ। ବଉଳ, ଇଏ ହେଲା ବଉଳ ଗଛ, ପୁରୁଣା ବଉଳ ଗଛ ଗୋଟେ। ଆଉ ଚାନ୍ଦିନୀରେ ବସିଛନ୍ତି ସବୁ। ଏଇଟା ଯେତେ ଖରା, ମାନେ ଆମ ସାହି ସାରା ଯେତେ ଖରା ହେଉଥିବ, ଯେତେ ଗରମ ହେଉଥିବ, ତ ଏ ଗଛ ମୂଳକୁ ପଳେଇ ଆସିବ, ପୁରା ଏକଦମ ଶାନ୍ତିରେ ଶୋଇଯିବ, ଅଚିନ୍ତାରେ ଶୋଇଯିବ। ବହୁତ ଥଣ୍ଡା ଜାଗାଟା, ଏଠି ଖରା ପଡ଼ିବାର ପ୍ରଶ୍ନ ହିଁ ନାହିଁ। ତ ଦେଖନ୍ତୁ ଏପଟି ଏ ଘର ସବୁ, ଏ ଗାଁ ମଝିର ସିନ୍ ଏସବୁ। ତ ଦେଖନ୍ତୁ, ଏସବୁ ପୋତାପୋତି କରୁଛନ୍ତି, ମୁଁ ଦେଖେଇ ଦେଉଛି। ତ ସବୁ ଦେଖନ୍ତୁ ସାଙ୍ଗମାନେ, ଏସବୁ ପୋତାପୋତି ଚାଲିଛି, ଏଠି ଅଷ୍ଟପ୍ରହରୀ ହେବ।
ବଡ଼ ବଡ଼ ବାଉଁଶ ଦିଆଯିବ ନା, ତା ଶକ୍ତିରେ ନେଇକି ହବ ନା ଯେମିତି। ଆଉ ମେଘ ପବନ ଆସିଲେ ଶକ୍ତି ସହିପାରିବନି। ଆଉ ତେଣୁ କରିକି ଏଇଟା ଟାଣୁଆ ଟାଣୁଆ ଦେଲେ ଆଉ ପବନ ଘଡ଼ଘଡ଼ି ଆସିଲେ ପଛେ ଆଉ ଟେନସନ୍ ନାହିଁ। ଏଗୁଡ଼ା ଟିକେ ଚାଞ୍ଚିକି ସାଇଜ କରିଦେବା ଦରକାର ନା।
ଏତିକି ଖୋଳା ହବ ନା ଆଉ ଖୋଳା ହବ?
ନା, ଆଉ ଟିକେ ଖୋଳା ହବ। ନା, ଏଇଟା ଆଉ ଟିକେ ଖୋଳା।
ଯଦି ଖୋଳିବ ଖୋଳନ୍ତୁ।
ହଁ।
ଯଦି ଖୋଳିବ ଖୋଳନ୍ତୁ।
ହଁ, ନହେଲେ ଏଇଟା ହଉଛି ପବନ ହେଲେ ଉଡ଼େଇ ନେବ।
କକା କହୁଛି। ପବନ ଉଡ଼େଇ ନେଇପାରିବନି।
ଆଉ?
କଂକ୍ରିଟ ହେଇଛି, କଂକ୍ରିଟର ଢାଲଟା ରଖିଛି।
ନା, କଂକ୍ରିଟ ତ ହେଇଯାଇଛି ଯେ, ତାପରେ ଗୋଟେ ଗୋଟେ ଯୋଉ ଟିକେ ବାଉଁଶ ପୋତା ହବ, ଟିକେ ଭଲ ଭାବରେ ନ ପୋତା ହେନେ ସେ ଉଡ଼େଇ ନେବ। ଆଉ ଏପଟେ ଦେଖନ୍ତୁ ପିଲାମାନେ ସବୁ କେମିତି ପୋତାପୋତିରେ ବ୍ୟସ୍ତ ଅଛନ୍ତି।
ତୁ କକା ହ୍ୱାଟ୍ସଆପରେ ଛାଡ଼ ତ। ଏକ ନମ୍ବର।
ଆଉ ଅଷ୍ଟପ୍ରହରୀରେ ଏସବୁ ପିଲାମାନେ, ଛୁଆମାନେ ନାଚିବାର ପୁରା ଉତ୍ସୁକ। ଆଉ ଏମାନେ ଯେତେବେଳେ ନାଚିବେ ମୁଁ ଦେଖେଇଦେମି।
ଟଙ୍କଟା ଆଉ ଟିକେ ପୁରା ଯିବ। ହଁ, ସେଇଟା।
ତ ଏ ଅଷ୍ଟପୁର ସବୁ ନାଚିବେ। ଖୋଳ ଖୋଳ ଖୋଳ। ଏଇଟା କ'ଣ ହିସାବରେ କରିନଥିଲେ ଗାତ? ଖାଲି ଟିକେ
ଟିକେ ଗାତ ଗୁଡ଼ା ଟିକେ ଏମିତି ବଙ୍କା ହେଇଯାଇଛି। ସେ ଯୋଉ କଂକ୍ରିଟ କଲେ, କଂକ୍ରିଟ ଦେଲେ ସେ ପେଲି ନେଲା, ସେଥିପାଇଁ।
ଟିକେ ଟିକେ ମୋଟା ମୋଟା କରିଥିଲେ ବଢ଼ିଆ ଯାଇଥାନ୍ତା।
ଟିକେ ମୋଟା ଏମିତି ସରୁଆ ସରୁଆ ହେଲା, ଏଇଟା ହବନି।
ତ ସାଙ୍ଗମାନେ ଦେଖୁଛନ୍ତି ଯେଉଁ ବଉଳ ଗଛ ଅଛି, ବଉଳ ଗଛରେ ଦେଖନ୍ତୁ ବଉଳ କୋଳି। ଆଗରୁ ଛୋଟ ଯେତେବେଳେ ଆମେ ସାନ ସାନ ଥିନୁ, ତ ଏ ଗଛରେ ଚଢ଼ିକି ଆଗରୁ ବଉଳ କୋଳି ଖାଉଥିନୁ। ଆଉ ଏବେ ତ ସବୁ ଝଡ଼ି ପଡ଼ୁଛି, ଟିକେ ପବନ ଫବନ ଝଡ଼ି ପଡ଼ି ଯାଉଛି। ତ ଦେଖନ୍ତୁ କେମିତି ଚାଲିଛି ସବୁ କାର୍ଯ୍ୟକ୍ରମ। ଏ ତୁମେ ଦୁଇ ଜଣ ଯିବ ନା ଅଷ୍ଟପ୍ରହରୀ ଆଜି?
ହଁ, ଆମେ ଯିମୁ।
ତୁମେ ଯିବ?
ଆଜ୍ଞା।
ହଁ, ଚାଲ ଚାଲ, କାମରେ ଲାଗି ପଡ଼।
ଦେଶରେ ଯୋଉ କାମ ହେଲା, କାମ କଣ କରିଛ?
କ'ଣ କରିଛ?
ହଁ ବା, ସେଇଟା।
କହୁନ।
ଆଉ ବା ଗାତ ଖୋଳିଛ, ପୁଣି କଣ 15 ଫୁଟ ଏଠି ଖୋଳିବି? ସେଟା ଖୋଳା ହବନି, ଯେତିକି ସେତିକି ନେବୁ। ଅଷ୍ଟପଟା ହଉଛି ଅଛି, ମୁଁ କଥା ଦେବି। ଆଜି ଉଠେଇକି ପଠା ତ ହ୍ୱାଟ୍ସଆପରେ। ମୁଁ କହିଲି ବା କୋଉ ସପ୍ ମତେ କେହି ଦେଖେଇବ, ମୁଁ କୋଉ ସପ୍କୁ ଚାହିଁତ ମୁଁ ଭଲ ପାଏ। ଖାଲି ବୁଢ଼ା ଦଉଛନ୍ତି 10 ଟଙ୍କା, 10 ଟଙ୍କା ବୁଢ଼ା ନବ, ବୁଢ଼ା 10 ଟଙ୍କା ମୁଣ୍ଡ।
Connected.
ଗୋଟେ ନାତି ଗୋରା ହେଲା, ଏ ଗୌରା ସୁକୁଟି 10 ଟଙ୍କା ନା ଦେଲେ।
ହଁ।
ଆଉ ମୁଁ ବୁଢ଼ା କେତେବେଳେ କରିବି, କ'ଣ ହେବି? ମତେ ଦଉନାହାନ୍ତି, ମୋ ନାତି ମାନେ ମତେ 10 ଟଙ୍କା ଲେଖା ଦଉଛନ୍ତି।
10 ଟଙ୍କା ଦେଲେ 10 ଟଙ୍କାରେ ବି ଆହୁରି ଅଭିଯୋଗ ଅଛି ନା, ଆହୁରି 10 ଟଙ୍କା ପାଇଁ ମନ ଦୁଃଖ ନା?
ମୁଁ ଯିବି ଦୋକାନକୁ, ଖାଇବି କଣଟେ, ବରାଟେ ଖାଇବି। ବରାଟା 5 ଟଙ୍କା। ଆଉ ଖାଇବି।
Ice cream, ice cream, ice cream ଖାଇବ କିରେ ପିଲାମାନେ?
ନା, ଆମେ ଖାଇବୁନି।
କ'ଣ କହୁଛ? ହଁ।
ଯୋଉଟା ଯଦି ନ ଆସିବ, ତା ଗଭର୍ଣ୍ଣମେଣ୍ଟ କର୍ତ୍ତା ଗଭର୍ଣ୍ଣମେଣ୍ଟ ଛଡ଼େଇ ଦେବି। ହଁ, ଏଇଠି ବସି କହୁଛି।
ହଉ, ଠିକ ଅଛି।
ବାସ୍, ଗଭର୍ଣ୍ଣମେଣ୍ଟ ସବୁ ତ ଦଉଛି, ସବୁ ଖାଇ ଦଉଛ, ଏଇଟା କଣ ଦେଇଛ?
ଏଇ ବା ଚାଲିଛି, ପିଲାମାନେ କାମରେ ଲାଗି ଯାଇଛନ୍ତି, ଅଷ୍ଟପ୍ରହରୀ ହେବ, ଏସବୁ ପୋତାପୋତି କରୁଛନ୍ତି।
ଲାଗିବନି। ଦୁନିଆ ଦୁନିଆ ହଉଛି, ତୁ ବୁଢା କହନା, ତୋ ବିହା ବି ଛାଡ଼ିଯିବ, ତୋ ବିହା ବି ଛଡ଼େଇ ଦେବି।
ଏଇ।
ତୋ ଛଡ଼େଇ ଦେବି। ହଁ, ମୁଁ ବି କରିଦେବି, କରିଦେବି। ଏଇଟା ମନେ ରଖିଥା, ତୋ ଭାଇ କହୁଛି, ମୋଟା ଛଡ଼େଇ ଦବ, ମୁଁ କହିବି।
କ'ଣ? ହଁ।
କରିପାରିବ?
କ'ଣ କହିବାକୁ ଚାହୁଁଛ କ'ଣ?
ମୁଁ କହିତେ ଚାହୁଁଛି, ମୋ ପୁଅ ଯୋଉଟା କହୁଛି ସେଇ ଟାଇପରେ ହଉ, ମୁଁ ଯୋଉଟା କହୁଛି ସେଇ ଟାଇପରେ ହଉ।
ସେଇ ଟାଇପ୍ର ହବ।
ବାସ୍।
ହେବ ସେଇ ଟାଇପ୍ର।
ଆସିବ କୋଉଠୁ?
ହେବ ସେଇ ଟାଇପ୍ର।
ଆସିବ କୋଉଠୁ?
ଆସିବ, ଯୋଉଠି ନା ଆସିବ।
ହଁ, ଆସିବ।
ହଉ, ହଁ।
ଆସିକି ଦେଖେଇ ଦିଅ ଏଇଠି। ହଁ, ମୋ ବାପା ସାମ।
शाम का बेटा।
शाम का बेटा।
हाँ।
विजय नायक। बाप का नाम बोल भाई, बाप का नाम बोल। तेरा बाप का नाम कौन है?
शाम का बेटा। शाम का बेटा।
हाँ, शाम का बेटा।
ठीक है।
ऐसे दो अंगूठी में दिखाएंगे, ए उसमें कर देना शायद मैं हूँ, और कौन करेंगे तो कर दो। मैं जो करेंगे तो फाड़ फाड़ करना शायद हूँ, और कौन बे? ऐसे मैं कहना से आदमी व्हाट्सअप पठे दे।
ଏ କାମରେ ଟିକେ ସହଯୋଗ କର।
ହଉଛି, କରିବ କିଏ?
ଖାଲି ଗପି ହେବନି। ଖାଲି ଗପି ହେବ ନା, ଟିକେ କାମର।
ଗପିଲେ ଛୁଆ ଥଣ୍ଡା ମଣ୍ଡା ଦିଅ।
ଥଣ୍ଡା ଆସିବ, ସବୁ ଆସିବ।
ବୈଶାଖ ମାସ।
ସବୁ ଆସିବ।
ଖରା ହଉଛି, ତାକୁ ଖରା ହଉଛି, ମତେ ଖରା ହଉନି।
ତୁମକୁ ଦିଆହବ, ସମସ୍ତଙ୍କୁ ଦିଆହବ।
ମୁଁ ଖାଇବିନି, ମୁଁ ମଦ ପିଇବି।
ଆଉ ଟିକେ କାମରେ ସହଯୋଗ କର।
ସହଯୋଗ କରିବି, ବତେଇବି।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ବାବା ପୁରା ରାଗିକି ଲାଲ ପଡିଗଲେଣି।
ମୋ ଛୁଆ ପିଲା, ମୋ ପୁତୁରା ମୁତୁରା, ମୋ ନାତି ମାନେ କରୁଛନ୍ତି।
ହଁ, ସେ କରୁଛନ୍ତି ବା।
ହଁ, କରୁନାହାନ୍ତି।
ଆଉ ସେ ପିଲାମାନେ କରିବା କଥା ନା, ଆଉ କିଏ କରିବେ?
ହଁ, ମୁଁ ବତେଇବି, ସେ କରିବେ।
ହଁ, ତୁମେ ବତାଅ।
ହଁ, ବତାଉଛି, କରୁଛନ୍ତି ମୋ ନାତି।
ଏବେ କାମ କରୁଛନ୍ତି, ଦେଖୁନ ଆଉ।
ସେଇଟା ହ୍ୱାଟ୍ସଆପରେ ପଠଉଛୁ, ସେ ଦଉନାହାନ୍ତି ଗଭର୍ଣ୍ଣମେଣ୍ଟ।
ହୁଁ, ଦେବେ ଦେବେ, ଗଭର୍ଣ୍ଣମେଣ୍ଟ କାହିଁ ଦେବ?
ଆଉ ଚାନ୍ଦା କରିବା, ଚାନ୍ଦା।
ଆମେ ଚାନ୍ଦା କରିବା ଗାଁର। ହଁ।
ଚାନ୍ଦାଟା ଆମର ଥାଉ। ହଁ, ଚାନ୍ଦା ଥାଉ। ସେଇଟା ବାପି ମତେ କହିବି।
ତ ଦେଖନ୍ତୁ ସାଙ୍ଗମାନେ, ସବୁ ପୋତାପୋତି କାମ ଚାଲିଛି। ଆଜି ତ କମ୍ପ୍ଲିଟ୍ ହେଇପାରିବନି, ଆଜି କିଛି କରିଦେବେ, ପୁଣି ଆଉ ବାକି ରହିବ। ସେ ଉପରେ ଛାମୁଡ଼ା ବି ହେବ।
ତୁ ଫଟୋ ଉଠେଇକି ଏଇଟା ସବୁ ଛାଡ଼ି।
ଉପରେ ଛାମୁଡ଼ା ହେବ, ତାପରେ ଅଷ୍ଟପ୍ରହରୀ କେବେ ହେବ ଭାଇ?
ଭୈରବ ହେଇକି କେମିତି ହବ?
ହଁ।
ଏଗୁଡ଼ା ଖାଲି ଆମେ ମାନେ କରୁଛୁ।
ହାଁ? 7 8।
ଏଟା ସବୁ ସମ୍ପୂର୍ଣ୍ଣ ହେଇନି, ଏଇଟା ଆମେ ତିଆରି।
ତୋର ତ ଭାଷଣ ସରୁନି, ତୁମେ କାମ କରେଇବ କେତେବେଳେ ପିଲାଙ୍କୁ? ସିଏ ତ ତାଙ୍କର କାମ କରୁଛନ୍ତି, ତୁମେ ଟିକେ ଭାଷଣ କମ କର।
ଭାଷଣ କଣ କରିବ?
ଦାଦି, ଭାଷଣ ଟିକେ କମ କର।
ଜଙ୍ଘେ ଗଳିବୁ। କଂକ୍ରିଟ କେତେ ପଡୁଛି?
ଅଷ୍ଟପ୍ରହରୀଟା କାହା ବାହାରେ ହଉଛି? ତୁମ ବାହାରେ ହଉଛି ନା?
ମୋ ବାହାରେ, ମୋ ଘରେ।
ହଁ, ତୁମ ତେଣୁ ସୁବିଧା ଯୁଆଡେ ହେବ ସିଆଡେ କରିବ ନା ନାଇଁ?
ମୋ ଜାଗାରେ। ଆଉ କରାଯିବ ପଛରେ, ଦେଲେ ତ।
ଦେଲେ କଣ, ହେଇଟା ଟିକେ ନାଳ କରିଦେଇଥାନ୍ତ ବୋଲିକି ପାଣିଟା ଯାଇଥାନ୍ତା ବାହାରି।
ଆଉ ମୁଁ କୋଉଠୁ ଆଣିବି? ମୁଁ କୋଉଠୁ ଆଣିବି?
ସାହାଯ୍ୟ କରିବା।
ପାଣି ମୋ ଘରେ ପଶିଯାଉ, ମୋର କିଛି ଦରକାର ନାହିଁ।
ପାଣିଟା କାହିଁ ଓହୋ।
ମୋ ଘରେ ପଶିଯାଉ। ହଁ, ହଉ ହଉ, ମୋ ଘରେ ପଶିଯାଉ।
ପାଣିଟା କେମିତି ବାହାରିକି ଯାଇଥାନ୍ତା ସେ ବ୍ୟବସ୍ଥା କରିଥାନ୍ତା।
ଆଉ କିଏ ଦଉଛି? ମୁଁ କରିବି କୋଉଠୁ?
ଗୋଟେ ମିସ୍ତ୍ରୀ।
ତୁମେ ପୁଣି ନିଜେ ମିସ୍ତ୍ରୀ ଜଣେ।
ମିସ୍ତ୍ରୀ ହେଲେ କଣ ହବ?
ଏଇଟା
ମିସ୍ତ୍ରୀ ମତେ ଦେବେନି, ମୁଁ କୋଉଠୁ ଆଣିବି? ଆଉ ମୋ ଘରୁ ଆଣି କରିବି।
ଘରୁ ନୁହେଁ, ଏଠି ଖାଲି ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା କାମ।
ଆଉ ପରେ ସେଇଟା ହ୍ୱାଟ୍ସଆପରେ ମୁଁ ତତେ କହିଲି ଏଟା ସିଧା ବଟା।
ଏଟା ରାଜମିସ୍ତ୍ରୀ ଦେଖିଲା ବେଳେ।
ରାଜମିସ୍ତ୍ରୀ, ମୁଁ ରାଜମିସ୍ତ୍ରୀ।
ଗୋଟେ ସାହାଯ୍ୟ କରିପାର।
ଖାଲି ଭାଷଣ ମାରୁଛୁ, କାମ କିଛି ନାହିଁ। ଖାଲି ଭାଷଣ ଦଉଛୁ, ଆଉ କାମ କିଛି ନାହିଁ।
ଦେଇପାରିବ ତ?
କଣ ଦବ?
ବୁଢା ଦ୍ୱାର।
ମୁଁ କରିପାରିବି। ବୁଢା ଦୁଆର ମୋର ହଉଛି, ବୁଢା କଣ ମନା କରୁଛି ନା ମୋ ଦୁଆର ମୋର କରେନି ବୋଲି?
ସାହାଯ୍ୟ ନାହିଁ, ଖାଲି ଭାଷଣ।
କଣ ଦେବି, କଣ ଦେବି?
ତ ଦେଖୁଛନ୍ତି ସାଙ୍ଗମାନେ।
ହଁ, ସାଙ୍ଗମାନେ ସବୁ ଦେଖନ୍ତୁ, ମତେ ଆଗେ ଦେଖୁ, ମତେ ଆଗେ ଦେଖୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ସାଇଜିଆ ଗଞ୍ଜା ଅଛି, ଦେଶୀ ଗଞ୍ଜା। ଏଇଟା କାହାର? ସେ ବୁଢ଼ୀର କି? ଏଟା କଣ ଲଢ଼େଇ ଗଞ୍ଜା ନା ଖାଇବା ପାଇଁ ରଖିছে? ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଆଉ ଗୋଟେ ନୂଆ
କରିବ, ପୁରା ଇଣ୍ଡ ରହିବ, ସବୁବେଳେ ରହିବ।
ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ। ହଁ, ଚ୍ୟାନେଲର ଯଦି ପ୍ରଥମ ଥର ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତ ରହୁଛି, ନମସ୍କାର, ବାଏ।
ବାଏ ବାଏ ବାଏ। ବୁଢା ବୁଢା।